ଚାଇନାର ଉତ୍ପାତ, ତାଇୱାନକୁ ବଳପୂର୍ବକ ଦଖଲ କରିପାରିବନି ଚୀନ। ଏସିଆ ଆସି ଆମେରିକା ରାଷ୍ଟ୍ରପତିଙ୍କର ଏ ବୟାନକୁ 2 ଦିନ ଯାଇନି ଡ୍ରାଗନର ଦାଦାଗିରି। ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ADIZ ଅତିକ୍ରମ କରିଛନ୍ତି ଚୀନର ଯୁଦ୍ଧ ବିମାନ। ଜାନୁଆରୀ ମାସ ପରଠାରୁ ଚୀନର ସବୁଠାରୁ ବଡ଼ ଉଲ୍ଲଂଘନ ବୋଲି କୁହାଯାଉଛି। ସୋମବାର ଦିନ 30ଟି ଯୁଦ୍ଧ ବିମାନ ADIZ ଉଲ୍ଲଂଘନ କରିଥିଲା। ଚୀନର 22 ଯୁଦ୍ଧ ବିମାନ ସହ ଇଲେକ୍ଟ୍ରୋନିକ୍ ୱାରଫେୟାର, ଅର୍ଲି ୱାର୍ଣ୍ଣିଂ ଏବଂ ଆଣ୍ଟି ସବମରାଇନ୍ ଏୟାରକ୍ରାଫ୍ଟ ପ୍ରତାସ ଦ୍ୱୀପର ଉତ୍ତର ପୂର୍ବରେ ଥିବା ତାଇୱାନର ବାୟୁ ସୁରକ୍ଷା ଜୋନ୍କୁ ଅତିକ୍ରମ କରିଥିଲା। ADIZ କୌଣସି ଦେଶ ବାହାରେ ଥିବା ସୀମା, ଯାହା ଭିତରୁ ପ୍ରବେଶ କରିବା ପୂର୍ବରୁ ପରିଚୟ ସୂଚନା ଦେବାକୁ ପଡ଼ିବ। ଚୀନ ତାଇୱାନ ସୀମା ପାର କରୁନଥିଲେ ବି ADIZ ଉଲ୍ଲଂଘନ କରୁଛି। ତେବେ ଯୋଉ ଚୀନର ବା ଡ୍ରାଗନର ଏଇ ଯୋଉ ଦାଦାଗିରି ବର୍ତ୍ତମାନ ଦେଖିବାକୁ ମିଳିଛି, ଏ ପ୍ରକୃତରେ କ'ଣ ସୂଚାଉଛି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଟିକେ ରଥ। ଏୟାର କମୋଡୋର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁଭଳି ଭାବରେ ବାଇଡେନ କହିଥିଲେ ଯେ ବଳପୂର୍ବକ ତାଇୱାନକୁ ଅକ୍ତିଆର କରିପାରିବ ନାହିଁ ଚୀନ, ଏବଂ ତାପରେ ଇଏ ଯୋଉ ବଦମାସି ବର୍ତ୍ତମାନ ଚୀନ ଆରମ୍ଭ କରିଛି, ଇଏ ପ୍ରକୃତରେ କ'ଣ ସୂଚାଉଛି? ଯାହା ଆମେରିକାର ଯୋଉ ଅନୁମାନ ଥିଲା ଯେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯାଉଛି ଚୀନ, ଇଏ ଆଶଙ୍କା ସତ ହେବାକୁ ଯାଉଛି କି, ଏୟାର କମାଣ୍ଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଓଡ଼ିଶା ଦେଶବାସୀ ଭାବନ୍ତି ତାଇୱାନ, ଚୀନ ସେ ତାଙ୍କର ଲଢେଇ କରୁଛନ୍ତି, ଆମକୁ କିଛି ଆମ ଉପରେ ପ୍ରଭାବ ପଡିବନି ବୋଲି। ସେଇଟା ଗୋଟେ ଭୁଲ ଧାରଣା। କାରଣ ଆଜିକାଲି ଗ୍ଲୋବାଲ ସବୁ ଟେକ୍ନୋଲୋଜି ଇମ୍ପ୍ରୁଭ ହେଲା ପରେ ସଂକୁଚିତ ହେଇଯାଉଛି। ଯୋଉଠି ଯାହା ହେଲେ ବି ଅନ୍ୟ ଜାଗାରେ ଲୋକଙ୍କ ଉପରେ ପ୍ରଭାବ ପଡିବ। ଆପଣ ଯୋଉ କହିଲେ, ସମସ୍ତେ ଜାଣିଛନ୍ତି ଚାଇନାର ପ୍ରକୃତି କଣ। ସେ ଗୋଟେ ବେସିକାଲି ବୁଲି ନେସନ ଯାହା କହନ୍ତି। ସେ ଆମେରିକା ସାଙ୍ଗରେ କମ୍ପିଟିସନ କରୁଛି ଯେ ଆମେରିକା ଯାଏ ନମ୍ବର ୱାନ ହେଇକିରି ଥିଲା, ମୁଁ ପାୱାରରେ ଆସିଛି, ଇକୋନୋମିକାଲି ସିଏ ହେଇଗଲେଣି, କିନ୍ତୁ ବାକି ମିଲିଟାରୀ ଅନ୍ୟମାନଙ୍କୁ ସିଏ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି ଯେ ଆମେ ବି ନମ୍ବର ଟୁ, ଯଦି ୱାନ୍ ନ ହବୁ ତାହେଲେ ନମ୍ବର ଟୁ ପାୱାର ପୁରା ବିଶ୍ୱରେ ବୋଲିକିରି। ସେଇଥିଲାଗି ଆପଣ ଦେଖିବେ ତାଙ୍କର ଆଗ୍ରେସିଭ ଯୋଉ ଷ୍ଟେପ, ସେ 30 ବର୍ଷ ଆଗରୁ ପ୍ଲାନ୍ କରିକିରି ତାଙ୍କର ସବୁ ଲଙ୍ଗ ଡିଷ୍ଟାନ୍ସ ଚାଲିଥାଏ। ଜିନପିଙ୍ଗ ଆସିଲା ପରେ ସେ ଆହୁରି ଆଗ୍ରେସିଭ ହେଇକିରି ତାଙ୍କର ସବୁ ଚାରିଆଡେ ନିଜର ଇନଫ୍ଲୁଏନ୍ସ ବଢେଇବାକୁ ଚାହାନ୍ତି।
ନିଶ୍ଚିତ ରୂପେ ଏୟାର କମାଣ୍ଡର ରଥ, ଯେମିତି ଆପଣ କହୁଛନ୍ତି ଯେ ଯେଉଁଠି ବି ଯୁଦ୍ଧ ହେଲେ ଗ୍ଲୋବାଲି ତାର ଇମ୍ପାକ୍ଟ ପଡୁଛି। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧର ଇମ୍ପାକ୍ଟ ଗ୍ଲୋବାଲି ବା ସାରା ବିଶ୍ୱରେ କିଭଳି ପଡୁଛି ତାହା ତ ଆମେ ଦେଖୁଛେ, ଏବଂ ୟାର ଭିତରେ ଯୋଉ ଆଶଙ୍କା କରିଥିଲା ଆମେରିକା ଯେ ୟାର ଭିତରେ ଚୀନ ହିଁ ତାଇୱାନକୁ ଆକ୍ରମଣ କରିପାରେ, ଏବଂ ଏକଥା ମଧ୍ୟ ବୟାନ ରଖିଥିଲେ ବାଇଡେନ ଯେତେବେଳେ ଏସିଆ ଆସିଥିଲେ, ସେ ରଖିଥିଲେ ଯେ ଜୋର ଜବରଦସ୍ତ ବା ବଳପୂର୍ବକ ତାଇୱାନକୁ ଅକ୍ତିଆର କରିପାରିବ ନାହିଁ ଚୀନ। ଏବଂ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ବାଇଡେନ, ତାର 2 ଦିନ ନ ପୁରୁଣୁ ଏଇଭଳି ବଦମାସି ବା ଏଇଭଳି ଦାଦାଗିରି ଦେଖାଇଛି ଡ୍ରାଗନ। ତାଇୱାନର ADIZ ଭିତରେ ତାର ଚୀନର ଯୁଦ୍ଧ ବିମାନ ପଶିଛନ୍ତି। ଇଏ ପ୍ରକୃତରେ କ'ଣ ସୂଚାଉଛି? ଚୀନର ଏଇଭଳି କାରନାମା ଇଏ ପ୍ରକୃତରେ କ'ଣ ସୂଚାଉଛି, ଏୟାର କମାଣ୍ଡର ରଥ?
ଦି ଜଣ ବଳଶାଳୀ ଆମର ଏଇନେ ୱାର୍ଲଡରେ ନମ୍ବର ୱାନ ହବାକୁ ଚେଷ୍ଟା କରୁଛନ୍ତି। ଚାଇନା ମେସେଜ ଦେବାକୁ ଚାହୁଁଛି ଆମେରିକାକୁ ଯେ ତମ ଏରିଆରେ ରୁହ, ମୋ ଏରିଆକୁ ମୁଁ ଦାଦା ହେଇବି, ମୋ ଏରିଆକୁ ଛାଡିଦିଅ ବୋଲିକି। ମୋ ଏରିଆରେ ଆଉ କିଏ ଆସିକରି ମୋର ଦାଦାଗିରି ବନ୍ଦ କରିବ, ସେଇଟା ତାକୁ ପସନ୍ଦ ନୁହଁ। ଏଇଟା ଆମକୁ ଜଳ ଜଳ ହେଇକିରି ଦେଖାଗଲାଣି। ଆପଣ ଯାହା ଅନୁମାନ କରୁଛନ୍ତି, ତାଇୱାନକୁ ଏତେ ସହଜରେ ସେମାନେ ଅକୁପାଇ କରିପାରିବେନି, କାରଣ ଟେକ୍ନୋଲୋଜିକାଲି ତାଙ୍କର ବି 3 ଲକ୍ଷ ଉପରେ ସେନା ଅଛନ୍ତି। ତାଙ୍କର armament etcetera, cyber capability, media capability, electronic warfare ସବୁଥିର କ୍ୟାପାବିଲିଟି ଅଛି। ଚାଇନା ଯଦି ଭାବୁଛି ସେମାନଙ୍କୁ ଖାଲି ଏଇଭଳିଆ ଡରେଇ ଦେଲେ ସେମାନେ ସରେଣ୍ଡର କରିଯିବେ, ସେଇଟା ତାର ଗୋଟେ ଭୁଲ ଧାରଣା। ମୁଁ ଭାବୁନି ଆଉ ଏସ୍କାଲେଟ କରିବ, କାରଣ ଚାଇନା ଏନେ ବି ଓପନ ୱାର କରିବାକୁ ଚାହୁଁନି। ସେ ବି ଖାଲି ଏ ଧମକେଇ ଯେମିତି କାମ ଚାଲିଯିବ ଚାଲିଯିବ ବୋଲିକିରି ସେ ଭଳିଆ ଜାଣିବାକୁ ଚାଲିଛି। ବାକି ଆମେରିକା କେତେ ଯାହା କହିଦେଲେ ବିଡେନ ତାକୁ ଫଲୋ କରିବ କି ନାହିଁ, ମୋର ମନରେ ସନ୍ଦେହ ଅଛି। ଆମେ ୟୁକ୍ରେନର ଏକ୍ଜାମ୍ପଲ ଦେଖିବା ଯଦି, ସମସ୍ତେ ମତେଇକିରି ୟୁକ୍ରେନକୁ ଆଗକୁ କରିଦେଲେ, ଦେଖିଲା ବେଳକୁ ଫିଜିକାଲି କୋଉ ହେଲେ ଗୋଟିଏ ସୋଲଜର ଯୋଗେଇଲେନି।
ତାଙ୍କର ସବୁ ପୁରୁଣା ଅସ୍ତ୍ରଶସ୍ତ୍ର ସେଠି ଖାଲି କରିବାରେ ଲାଗିଛନ୍ତି।
ଏୟାର କମାଣ୍ଡର ରଥ, ଇଏ ଯୋଉ ପ୍ରସଙ୍ଗ ଆପଣ ଉତ୍ଥାପନ କରୁଛନ୍ତି ଯେ ଆମେରିକା ପ୍ରକୃତରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରଖିଛି କେଉଁଭଳି ସାହାଯ୍ୟ କରିବ, ୟା ଉପରେ ତ ଟିକେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବେ ଏୟାର କମାଣ୍ଡର ରଥ, ଟେକ୍ନିକାଲିଟି ଯଦି ଟିକେ ଜାଣିବାକୁ ଚାହିଁବା, ଯୋଉ ଚୀନର ଯୁଦ୍ଧ ବିମାନ ତାଇୱାନର ADIZ ଅତିକ୍ରମ କରିଛନ୍ତି, ଇଏ ପ୍ରକୃତରେ ଏଇ ଯୋଉ ADIZ, ଯାହାକୁ air defence identification zone କୁହାଯାଉଛି, ଇଏ ପ୍ରକୃତରେ କ'ଣ ଏବଂ ୟାକୁ ଅତିକ୍ରମ କରିବା ଇଏ କେତେ ବଡ଼ ଉଲ୍ଲଂଘନ ଏୟାର କମାଣ୍ଡର ରଥ?
ଆଜ୍ଞା, ଏଇଟା ଗୋଟେ ଏୟାରରେ ସମସ୍ତଙ୍କର, ଯେମିତି ଆପଣ EEZ ଯଦି କହିବେ, ସମୁଦ୍ରରେ ଆମ ତଟରୁ 200 କିଲୋମିଟର ଯାଏ ଆମର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ହଉଛି, ତାମାନେ ସେଠୁ ଆମେ ସମୁଦ୍ରରୁ ଯାହା ଖଣିଜ ହେରିକା ବାହାର କରିବା। ସେଭଳିଆ ଏୟାରରେ ପ୍ରତି ଦେଶ ଏଇଠିକି 10 କିଲୋମିଟର ଯାଏ, 20 କିଲୋମିଟର ଯାଏ ତାଙ୍କର ଯୋଉ ADIZ ରଖିଥାନ୍ତି। ଅନ୍ୟ କଣ୍ଟ୍ରି ତାକୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଯେ ପିସଫୁଲି ଅନ୍ୟମାନଙ୍କ ସାଙ୍ଗରେ କୋଏକ୍ଜିଷ୍ଟ କରିବାକୁ ଚାହାନ୍ତି, ଇଣ୍ଟରନ୍ୟାସନାଲ ରୁଲ୍ସ ଆକ୍ସେପ୍ଟ କଲେ ତାହେଲେ ତାକୁ ଫଲୋ କରିବେ। ଚାଇନା ତ ମୂଳରୁ ବେଖାତିର କରି ଆସିଛି ସବୁ ଜାଗାରେ। ଆମେ ଦେଖୁଛୁ ସେ ଉଲ୍ଲଂଘନ କରୁଛି, ଆମର ସେଭଳିଆ ତାଙ୍କୁ ପାହାରେ ପାଦ ଦେବାକୁ କେହି ନାହାନ୍ତି, ସେଥିଲାଗି ତାର ଚାନ୍ସ ବଢି ବଢି ଚାଲିଛି। ଏଥର ବି ସେ ସେୟା କରୁଛି, କିନ୍ତୁ ତା ନୁହଁ ଯେ ସିଏ ବି ଓପନଲି ୱାର କରିଦବ ଯେମିତି ରଷିଆ ଆସିଲା ୟୁକ୍ରେନ ଉପରେ, କାରଣ ତାର ନିଜର ଲ୍ୟାଣ୍ଡ କିଛି ଥ୍ରେଟନ ହଉନି। ସିଏ ଗୋଟେ ପ୍ରଭୁତ୍ୱ ତାର ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି। ସେ ଆଗରୁ ଆମେ ଏକାଠି ଥିଲୁ, ଏନେ ହବାକୁ ଚାହୁଁଛୁ।
କିନ୍ତୁ ଏୟାର କମାଣ୍ଡର ରଥ, ଯାହା ପ୍ରକୃତରେ କୁହାଯାଉଛି ଯେ ADIZ ହେଉଛି କୌଣସି ଦେଶର ବାହାରେ ଥିବା ସୀମା, କିନ୍ତୁ ୟା ଭିତରକୁ ଯଦି ପ୍ରବେଶ କରିବ ତାହେଲେ ପରିଚୟ ପତ୍ର ଦେବାକୁ ପଡ଼ିବ ଏବଂ ଅନୁମତି ମଧ୍ୟ ନେବାକୁ ପଡ଼ିବ। ଯଦି ଚୀନ ଏହା କରୁନାହିଁ ଏବଂ ତା ଯୁଦ୍ଧ ବିମାନ ତାଇୱାନର ADIZ ଅତିକ୍ରମ କରୁଛନ୍ତି, ତାହେଲେ ଏ ଗୋଟେ ବଡ଼ ଉଲ୍ଲଂଘନ ବୋଲି ଆମେ କହିପାରିବା ଏୟାର କମାଣ୍ଡର ରଥ?
ନିଶ୍ଚୟ, ଏଇଟା ଉଲ୍ଲଂଘନ, କିନ୍ତୁ ତାର ରେସ୍ପନ୍ସ ଆପଣ କଣ ଦେବେ ସେଇଟା ନିଜେ କାଲକୁଲେଟ କରି ରଖିବାକୁ ହବ। ଆପଣ ମାନେ ସମସ୍ତେ ଜାଣିଥିବେ, ଭୁଲରେ ଆମର ଗୋଟେ ମିସାଇଲ ଯାଇ ପାକିସ୍ତାନରେ ପଡିଗଲା, ସାଙ୍ଗେ ସାଙ୍ଗେ ତ ୱାର ହେଲା ନାହିଁ, କାରଣ ଆମେ ବି ଆକ୍ସେପ୍ଟ କଲୁ ଆମର ଭୁଲ ହେଇଛି ବୋଲି, ସେମାନେ ବି ଆକ୍ସେପ୍ଟ କଲେ ୱାର କରିବାର ତାଙ୍କର ପୋଜିସନରେ ନାହାନ୍ତି, ଇକୋନୋମିକ କଣ୍ଡିସନ ନାହିଁ, ସେଥିଲାଗି ସେ ଯେତେ ଢିଢ ବି ଚୁପ୍ ହେଇ ବସିଲେ। ଇଏ ସେଇଭଳିଆ ଗୋଟିଏ, ସିଏ ଯାଉଛନ୍ତି, କିନ୍ତୁ ଆଟ ଦ ମୋମେଣ୍ଟ ସିଏ ଯଦି ନିଜ ଆଡୁ, ଯିଏ ବେଶୀ ବଳଶାଳୀ ଅଛି ସିଏ ଯଦି ନିଜ ଆଡୁ ଯୁଦ୍ଧ ଡିକ୍ଲେୟାର କରୁନି, ତାଇୱାନ ବି ସେଭଳିଆ ଏଭଳିଆ ଗୋଟାଏ ପ୍ରୋଭୋକେଟ କରିବନି ଯେ ଯୁଦ୍ଧ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉ ବୋଲି। କାରଣ ସେ ଯୋଉ ଆସୁଛନ୍ତି ୟାର କ୍ୟାପାବିଲିଟି ଅଛି ମିସାଇଲ ଫାୟାର କରି ସେଥିରୁ ଦି ଚାରିଟା ଗଳେଇ ପକେଇବାକୁ, କିନ୍ତୁ ତାହେଲେ ସାଙ୍ଗେ ସେଇଟା ଗୋଟେ ଆଗ୍ରେସିଭ ଆକ୍ସନ ଦେଖିକିରି ଡିକ୍ଲାରେସନ ଅଫ ୱାର ବା ହଷ୍ଟିଲିଟିଜ ବୋଲି ହେଇଯିବ। ସେଟା ଦି ପଟ ଚାହୁଁନାହାନ୍ତି।
ଯଦି ବର୍ତ୍ତମାନ ପ୍ରକୃତରେ ଯୁଦ୍ଧ ହେବାକୁ ଯାଉନି ବା ଏଇ ଆଶଙ୍କାକୁ ଆମେ ଏଡ଼ାଇ ଦେବା ଯେ ଯେଉଁଭଳି ଭାବରେ ଆମେରିକା ଆଶଙ୍କା କରୁଛି ବର୍ତ୍ତମାନ ସମୟରେ ଯୁଦ୍ଧ ହେବାକୁ ଯାଉନି, କିନ୍ତୁ ବାଇଡେନ ଏଇ ଯୋଉ ବୟାନ ଦେଲେ ଯେ ବଳପୂର୍ବକ ତାଇୱାନକୁ ଅକ୍ତିଆର କରିପାରିବ ନାହିଁ ଏବଂ ନିଜେ ଆମେରିକା ଯୁଦ୍ଧକୁ ଓହ୍ଲାଇବ, ତ ୟାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି କି ବା ଏଥିରେ ଉତ୍କ୍ଷିପ୍ତ ହୋଇଛି କି ଚୀନ, ଯାର ପ୍ରତିଫଳନ ସ୍ୱରୂପ ଇଏ ଯୋଉ ଆକ୍ଟିଭିଟିଜ ବା ଇଏ ଯୋଉ ଦାଦାଗିରି ଡ୍ରାଗନ ଦେଖିବାକୁ ମିଳିଛି ଠିକ 2 ଦିନ ନ ପୂରୁଣୁ, ବା ତାଇୱାନକୁ ଧମକେଇବା ପାଇଁ ଏଭଳି ଆକ୍ଟିଭିଟିଜ ଦେଖାଉଛି କି ଚୀନ?
ନିଶ୍ଚୟ, ଆପଣଙ୍କର ଆନାଲିସିସ୍ ଯୋଉ କଲେ ସିଏ 100% ମୁଁ ସହମତ। ଏଇଟା ଚୀନର ଜମା ପସନ୍ଦ ହେଇନି ଯେ ଏଭଳିଆ ବାଇଡେନ କାହିଁକି ଗୋଟେ ଷ୍ଟେଟମେଣ୍ଟ ଦେଇକି ଗଲେ ବୋଲି। ସେଥିଲାଗି ସେ ତାଇୱାନକୁ ଡରେଇବାକୁ ଚାହୁଁଛି ଯେ ସେ ବାଇଡେନ ଯାହା କୁହନ୍ତୁ ନ କୁହନ୍ତୁ, ସେ ତ ଆମକୁ ଦେଖେଇଦେଲେ ଯେ ୟୁକ୍ରେନର ତାଙ୍କ ପିଠି ଉପରେ ଯାଇକିରି ପଡିଲେନି। ସୋ ତୁ ଯଦି ତାଙ୍କ ଇଏରେ ମୋ ସାଙ୍ଗରେ ଭାବୁଛୁ ଯେ ମୁହାଁମୁହିଁ ହେଇଯିବୁ ବୋଲି, ସେଟା ତୋର ଭୁଲ ଧାରଣା। ସେ ଗୋଟେ କ୍ଲିୟର ଇଣ୍ଡିକେସନ ତାଙ୍କୁ ଦଉଛନ୍ତି, କିନ୍ତୁ ତାର ଯେତକ ସିଏ ଏୟାର ଡିଫେନ୍ସ ରେଡିନେସ୍ ରଖିଛି ତାଇୱାନର, ଚାଇନା ବି ଏତେ ପ୍ରିପେୟାର୍ଡ ନୁହଁ ଲସ୍ ଆକ୍ସେପ୍ଟ କରିବାକୁ। ସେଥିଲାଗି ଯେତେ ସିଏ ହୁଙ୍କାର ଛାଡ଼ିଲେ ବି ମୁଁ ଭାବୁନାହିଁ ଯେ ଓପନ ଯୁଦ୍ଧ ହବ ବୋଲିକିରି।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଛନ୍ତି ଯେ ଆଶଙ୍କା କରା ନ ଯାଇପାରେ ଯେ ଓପନ ଯୁଦ୍ଧ ହେବ ବୋଲି, କିନ୍ତୁ ଆମେରିକା ଯେଉଁଭଳି ଭାବରେ ଆଶଙ୍କା ଦେଖାଇଛି ଯେ ହୁଏତ ଏଇ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଚୀନ ମଧ୍ୟ ତାଇୱାନ ଉପରେ ଆକ୍ରମଣ କରିପାରେ ଏବଂ ତାଇୱାନର ନିଜସ୍ୱ ସୁରକ୍ଷା ପାଇଁ ମଧ୍ୟ ଲଗାତାର ଆମେରିକା ସାହାଯ୍ୟ ଦେଉଛି। ବାଇଡେନ ମଧ୍ୟ କହିଛନ୍ତି ଯେ ଯଦି ଏଭଳି କିଛି ଆକ୍ଟିଭିଟିଜ କରୁଛି ଚୀନ, ତାହେଲେ ଆମେରିକା ଚୁପ୍ ବସିବନି, ପ୍ରତ୍ୟକ୍ଷ ଭାବରେ ଯୁଦ୍ଧକୁ ଓହ୍ଲାଇବ। ତ ଏୟାର କମାଣ୍ଡର ରଥ, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ଆମେରିକା ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହେବ ବୋଲି କହିଛି, ଇଏ ପ୍ରକୃତରେ କେଉଁ ଲେଭେଲକୁ ଯିବ?
ମୋ ବୁଝିବାରେ ଆମେରିକା ଡାଇରେକ୍ଟଲି ଇନଭଲ୍ଭ ହବନି। ତାଙ୍କୁ ଯେତେ ହତିଆର ଦବାର, ସପ୍ଲାଇ କରିବାକୁ ସେ ନିଶ୍ଚୟ ତାକୁ ସପ୍ଲାଇ କରିବେ ତାଇୱାନକୁ, କିନ୍ତୁ ତାଙ୍କର ଫୋର୍ସେସ୍, ତାଙ୍କ ଟ୍ରୁପ୍ସ ଆସି ଏଠି ଲଢେଇ କରିବାକୁ ମୁଁ ଭାବୁନି ସେ ପଦକ୍ଷେପ ନେବେ ବୋଲି। କାରଣ ଯଦି ଗୋଟେ ଦିଟା ଆମେରିକାନ ବି ସୋଲଜର ମରିଯାଆନ୍ତି, ତାଙ୍କର ଦେଶରେ ହିଁ ତାଙ୍କ ଭିତରେ ଆଗ କ୍ୱେଶ୍ଚିନ୍ ପଡିବ, ତମର ତ ନିଜର ଭୂମି କିଛି ଅସୁରକ୍ଷିତ ହେଇନି, ତମେ କାହିଁକି ତାହେଲେ ଏଭଳିଆ ତାଙ୍କ ଆମ ସୋଲଜରକୁ ପଠେଇ ସେଠି ମରଉଛ? ଏଇଟା ତାଙ୍କର ଗୋଟେ ମେଜର ଡୋମେଷ୍ଟିକ ହ୍ୟାଣ୍ଡିକ୍ୟାପ ହେଇଯାଉଛି ବାଇଡେନଙ୍କର। ତାଙ୍କର ଭିଏତନାମରେ ବି ସେଭଳିଆ ଲସ୍ ହେଇଥିଲା, ଇରାକରେ ବି ହେଇଥିଲା, ଆଫଗାନିସ୍ତାନରେ ବି ହେଇଥିଲା। ସେଥିଲାଗି ବାଧ୍ୟ ହେଇ ଆଫଗାନିସ୍ତାନରୁ ଛାଡିକିରି ଆସିଲେ। ସୋ ଏତେ ଏକ୍ସପିରିଏନ୍ସ ପରେ ସିଏ ନିଜର ସୋଲଜର୍ସ ଏକ୍ସପୋଜ କରିବାକୁ ଚାହିଁବନି ଆମେରିକାନ ଟ୍ରୁପ୍ସକୁ। ବାକି ଆପଣଙ୍କର ଜାହାଜ ଦରକାର, ହତିଆର ଦରକାର, ଯୋଉଗୁଡାକ ରିପ୍ଲେସେବଲ, ଯେତେ ମିସାଇଲ ଦରକାର, ଟେକ୍ନୋଲୋଜି ଦରକାର, ସବୁ ଦେଇଦବ। ସେଇଟା ମୋର ନିଜର ମତ।
ଓକେ, ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ରଥ ଆମ ସହିତ ଆଲୋଚନା କରିଥିବାରୁ। ଚୀନର ଦାଦାଗିରି ପୁଣି ଥରେ ଆରମ୍ଭ ହୋଇଯାଇଛି ଏବଂ ବାଇଡେନ ଯେଉଁଭଳି ଭାବରେ ଏସିଆ ଆସି କହିଥିଲେ ଯେ ଏବଂ ଆମେରିକା ଇଏ ଅନୁମାନ ମଧ୍ୟ ବା ଇଏ ଆଶଙ୍କା ମଧ୍ୟ ପୂର୍ବରୁ କରିଥିଲା ଯେ ଇଏ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚୀନ ମଧ୍ୟ ତାଇୱାନ ଉପରେ ଆକ୍ରମଣ କରିପାରେ ଏବଂ ବାଇଡେନ ଇଏ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ ଯେ ତାଇୱାନକୁ ବଳପୂର୍ବକ ଅକ୍ତିଆର କରିବାକୁ ଚୀନକୁ ଦିଆଯିବ ନାହିଁ ଏବଂ ତାଇୱାନର ନିଜସ୍ୱ ସୁରକ୍ଷା ପାଇଁ ଆମେରିକା ସାହାଯ୍ୟ କରୁଛି ଏବଂ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ସାମରିକ ଭାବରେ ଆମେରିକା ନିଜେ ଯୁଦ୍ଧରେ ସାମିଲ ହେବ। ୟାକୁ ନେଇ ଉତ୍କ୍ଷିପ୍ତ ହୋଇଛି ଡ୍ରାଗନ, ଯେଉଁଥିପାଇଁ କି ବାଇଡେନଙ୍କ ଷ୍ଟେଟମେଣ୍ଟର 2 ଦିନ ନ ପୂରୁଣୁ ନିଜର ଦାଦାଗିରି ଦେଖାଇବା ଆରମ୍ଭ କରିଛି। ତାଇୱାନର ADIZ ଅତିକ୍ରମ କରିଛି ଚୀନ। ତେବେ ୟାକୁ ଏକ ଧମକି ମଧ୍ୟ କୁହାଯାଇପାରେ ତାଇୱାନ ପାଇଁ ଏବଂ ଅନେକ ବିଶେଷଜ୍ଞ ଇଏ ମଧ୍ୟ ଆକଳନ କରୁଛନ୍ତି ଯେ ପ୍ରକୃତରେ ଯୁଦ୍ଧ ପରିସ୍ଥିତି ଉପୁଜିପାରେ କି, ଇଏ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।